ନମସ୍କାର, ଆଜିର ରାଶିଫଳକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଅଷ୍ଟମୀ, ଉତ୍ତର ଭାଦ୍ର ନକ୍ଷତ୍ର, ମୀନଚନ୍ଦ୍ର, 60 ଦଣ୍ଡ। ସୂର୍ଯ୍ୟୋଦୟ ସମୟ 6ଟା ବାଜି 23 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା ବାଜି 12 ମିନିଟ୍। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ଧନୁରାଶିର ଘାତଚନ୍ଦ୍ର। ନାରିକେଳ ନଡ଼ିଆ ଭୋଜନ ନିଷେଧ। ତେବେ ଏ ତ ଥିଲା ଆଜିର ଦିନ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସୁଖଦକର ରହିବ ନାହିଁ। ସମସ୍ତ କାର୍ଯ୍ୟରେ ପଥରୋଧ ହେବ। ବୃଷ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିଛି। ଅଚାନକ ବ୍ୟୟଯୋଗ ହୋଇପାରେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଦିନଟି କର୍ମଚଞ୍ଚଳ ରହିବା ସହିତ ସମସ୍ତ କାର୍ଯ୍ୟରେ ସଫଳ ହେବେ। କର୍କଟ ରାଶି, ଆଜି ଆପଣଙ୍କର ଭଗବତ ଚିନ୍ତାରେ ମନ ରହିବ। ସାଧୁସନ୍ଥଙ୍କ ସହିତ ସତ୍ସଙ୍ଗ କରିପାରନ୍ତି। ସିଂହ ରାଶି, ଦେହ ପୀଡ଼ା ରହିବ, ଦେଖି ରଖି ଚଳନ୍ତୁ। ଅନାୟାସରେ ଧନକ୍ଷୟ ହୋଇପାରେ। କନ୍ୟା ରାଶି, ସ୍ନେହ ଶ୍ରଦ୍ଧା ଲାଭ କରିବେ। ପରିବାରରେ ପ୍ରୀତି ଲାଭ ହେବ। ଅନୁକୂଳିତ ବାତାବରଣ ରହିବ। ତୁଳା ରାଶି, କାର୍ଯ୍ୟରେ ଦୃଢ଼ତା ରହିବ। କାର୍ଯ୍ୟ ସିଦ୍ଧି ହେବ। ବିଛା ରାଶି, କୌଣସି ଏକ ସମ୍ପର୍କରେ ଆଲୋଚନା କରିପାରନ୍ତି। ନୂଆ ବିଜନେସରେ ମନ୍ତବ୍ୟ ରହିବ। ଧନୁରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଦେଖି ରଖି ଚଳନ୍ତୁ। ମକର ରାଶି, ଉତ୍ସାହିତ ହେବେ, କାର୍ଯ୍ୟରେ ସଫଳ ହେବେ। କୁମ୍ଭ ରାଶି, ଆଳସ୍ୟ ଯୋଗ ରହିଛି, ପରିଶ୍ରମ କଲେ ସଫଳ ହେବେ। ମୀନ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସମସ୍ତ କାର୍ଯ୍ୟରେ ସଫଳ ହେବେ।